ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ସେଫ୍ ସନ୍ତୋଷ। ମୁଁ ଆଜି ଆପଣମାନଙ୍କ ପାଇଁ ଶୀତ ଦିନର ଗୋଟେ ସୁନ୍ଦର ଚଟପଟା ରେସିପି ନେଇକି ଆସିଛି। ଚାଲନ୍ତୁ, ଆମେ କିଚେନ୍ ଯିବା, ରେସିପି ପ୍ରସ୍ତୁତ କରିବା। ଦେଖନ୍ତୁ, ରେସିପିଟି ହେଉଛି ଟମାଟୋ ଖଟା ପାଣି। ଦେଖନ୍ତୁ, ଟମାଟୋ ଖଟା ପାଣି ପାଇଁ ବ୍ୟବହାର କରୁଥିବା ସାମଗ୍ରୀ ମୁଁ ସ୍କ୍ରିନ୍ ଉପରେ ଦେଖେଇଛି। ଯେଉଁ ଯେଉଁ ସାମଗ୍ରୀ ନେଇଛି, ଫାଷ୍ଟ ମୁଁ ଟମାଟୋ ନେଇଛି ଏବଂ ରସୁଣ। ରସୁଣ ପରେ ଦେଖନ୍ତୁ ଅଦା, ଅଦା ପରେ ଏହାପରେ କଞ୍ଚା ଲଙ୍କା, କଞ୍ଚା ଲଙ୍କା ପରେ ଦେଖନ୍ତୁ ମୁଁ ତାପରେ ନେଇଛି ଆମ୍ବୁଲ ଦୁଇଟି, ଦୁଇ ଫାଳ ଆମ୍ବୁଲ ଏବଂ କିଛି ଫୁଟଣ, 1 ଚାମଚ ଫୁଟଣ। ଏହାପରେ ସ୍ୱାଦ ଅନୁସାରେ ଲୁଣ, ତାପରେ ଭୃସଙ୍ଗ ପତ୍ର। ଏଇସବୁ ସାମଗ୍ରୀକି ନେଇ ମୁଁ ବର୍ତ୍ତମାନ ଟମାଟୋ ଖଟା ପାଣି ପ୍ରସ୍ତୁତ କରିବା ପାଇଁ ଯାଉଛି। ଫାଷ୍ଟ ଟମାଟୋକୁ ଆମେ କାଟି ନେବା। ବହୁତ ଭଲ ଭାବରେ ଆମେ ଟମାଟୋକୁ କାଟି ନେବା। ଦେଖନ୍ତୁ, ଆମେ ଟମାଟୋକୁ କାଟି ସାରିଲା ପରେ ଏହାପରେ କ'ଣ କରିବା? ଆମ୍ବୁଲ ଟିକେ କିଛି ପାଣି ଦେଇ ତାକୁ ବହୁତ ଭଲ ଭାବରେ ଭିଜେଇ ଦେବା ଏବଂ ରସୁଣକୁ ଆମେ ଟିକେ ଗ୍ରେଟ୍ କରି ନେବା। ଗ୍ରେଟ୍ କରିବା ଏବଂ ଆପଣ ଚାହିଁଲେ ଫାଇନ୍ ଚପ୍ କରିପାରିବେ ଏବଂ ଛେଚି ପାରିବେ। ଦେଖନ୍ତୁ, ରସୁଣକୁ ମୁଁ ଗ୍ରେଟ୍ କରି ନେଇଯାଉଛି। ତାପରେ ଲଙ୍କାକୁ ମୁଁ ଫାଷ୍ଟ ଗୋଟେ ହୁମଦସ୍ତା ନାଡ଼ ସାହାଯ୍ୟରେ ଛେଚି ନେଉଛି। ଲଙ୍କାକୁ ଛେଚି ନେଲା ପରେ ସାରିଲା ପରେ ତା ଆମେ ଦେଖନ୍ତୁ, ସବୁ ସାମଗ୍ରୀ ଆମର ରେଡ଼ି ହେଇଯାଇଛି। ଯେଉଁ ଯେଉଁ ସାମଗ୍ରୀ ଆମେ ୟୁଜ୍ କରିବା, ସବୁ କାଟିକି ରେଡ଼ି କରିଦେଇଛୁ। ଟମାଟୋ, ଭୃସଙ୍ଗ ପତ୍ର ଏବଂ କଞ୍ଚା ଲଙ୍କା, ଅଦା, ସୋରିଷ ତେଲ, ଏସବୁ ସାମଗ୍ରୀ ଆମର ଆମ୍ବୁଲ ସବୁ ରେଡ଼ି ହେଇସାରିଛି। ଏବେ ମୁଁ ଗ୍ୟାସ୍ ଅନ୍ କଲି, 2 କପ୍ ପାଣି ଗରମ କରିନେଲି। ପାଣି ଗରମ କରିସାରିଲା ପରେ ଗୋଟେ ପ୍ୟାନ୍ ବସେଇକିରି ସେଥିରେ 2ଟି କପ୍ ପାଣି ମାପି ନେଉଛି। ଯେତିକି ଆମେ ସୁପ୍ ପିଇବା ବା ଟମାଟୋ ଖଟା ପାଣି ପିଇବା, ଆମେ ସେଇ ଅନୁସାରେ ପାଣି ମେଜରମେଣ୍ଟ କରି ନେବା। ଦେଖନ୍ତୁ, ମୁଁ ଗୋଟେ ସୁପ୍ ବାଉଲରେ 2ଟି ସୁପ୍ ବାଉଲ ପାଣି ମାପିକି ନେଲି। ପାଣିଟି କିଛି ସମୟ ଗରମ ହେଇସାରିଲା ପରେ କାଟି ରଖିଥିବା ଟମାଟୋକୁ ସେଥିରେ ଆମେ ମିଶାଇ ଦେବା। ଦେଖନ୍ତୁ, ଆମେ ଟମାଟୋକୁ ମିଶାଇ ସାରି ତା ଉପରେ ଗୋଟେ କଭର୍ ଦେଇଦେବା ଏବଂ ସେଥିରେ କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣଟି ସ୍ୱାଦ ଅନୁସାରେ ଦେଇସାରିଲା ପରେ ତାକୁ ଆମେ 10ରୁ 15 ମିନିଟ୍ ବହୁତ ଭଲ ଭାବରେ ସିଝେଇ ଦେବା ଏବଂ ଟମାଟୋଟି ବହୁତ ଭଲ ଭାବରେ ସିଝିଯିବ। ସିଝିଲା ପରେ ଟମାଟୋର ଯେଉଁ ରସଟି ଅଛି, ସେ ସମ୍ପୂର୍ଣ୍ଣ ଭାବରେ ସେ ପାଣିରେ ମିଶିଯିବ ଏବଂ ସେ ଆରାମସେ ଟମାଟୋ ସୁପ୍ ବା ଟମାଟୋ ଖଟା ପାଣି ପ୍ରସ୍ତୁତ ହୋଇଯିବ ବଏଲ୍ ହେଇକି। ତାପରେ ଆମେ ଛୁଙ୍କ ଦେବା ସେଥିରେ। ଦେଖନ୍ତୁ, ଟମାଟୋ ବି ଆସ୍ତେ ଆସ୍ତେ ସିଝି ଆସିଲାଣି। ଟମାଟୋ ଆମର କିପରି ଭାବରେ ବହୁତ ଭଲ ଭାବରେ ସିଝି ଯାଇଛି ଏବଂ ସବୁ ଟମାଟୋ ମିଶି ଯାଇଛି। ମିଶିଲା ପରେ ସେ ପୁରା ସୁପ୍ ଟାଇପ୍ର ହେଇଯାଇଛି ଏବଂ କିପରି ଭାବରେ ତା'ର କଲର୍ ଦେଖାଯାଉଛି ଦେଖନ୍ତୁ, ପୁରା ରେଡ଼୍ କଲର୍। ଏବଂ ମୁଁ ନନଷ୍ଟିକ୍ରେ କ'ଣ କଲି, 1ରୁ 2 ଚାମଚ ସୋରିଷ ତେଲ ନେଇଗଲି। ସୋରିଷ ତେଲଟି ଗରମ ହେଲା ପରେ ସେଥିରେ ହାଲକା 1 ଚାମଚ ଫୁଟଣ ଦେଲି। ଫୁଟଣ ଦେଇସାରିକି ଫୁଟିଲା ପରେ ଦେଖନ୍ତୁ, ସେଥିରେ କରି ପତା ବା ଭୃସଙ୍ଗ ପତ୍ର ମୁଁ କିଛି ଦେଲି। ଭୃସଙ୍ଗ ପତ୍ର ଦେଇ ତାକୁ ବହୁତ ଭଲ ଭାବରେ ମିଶାଇ ନେଇଯାଉଛି। ମିଶାଇ ନେଲା ପରେ ଦେଖନ୍ତୁ, ତାର ଆମେ କ'ଣ କରିବା, ଷ୍ଟେପ୍ ବାଇ ଷ୍ଟେପ୍ ରସୁଣ ଏବଂ ଅଦା ଯାହାକୁ ଆମେ ସବୁ ରେଡ଼ି କରି ରଖିଥିଲେ, ସେଇକୁ ତା ଦେହରେ ଦେଇକି ବହୁତ ଭଲ ଭାବରେ ଛୁଙ୍କ କରି ନେବା। ଦେଖନ୍ତୁ, ରସୁଣଟି ମୁଁ ବହୁତ ଭଲ ଭାବରେ ତା ଦେହରେ ପକାଇକି ଭାଜି ନେଉଛି। ଯେପର୍ଯ୍ୟନ୍ତ ରସୁଣଟି ଆସ୍ତେ ଆସ୍ତେ ବ୍ରାଉନ୍ କଲର୍ ହେଇଆସିବ ବା ବାଦାମୀ କଲର୍ ହେଇଆସିବ, ତାପରେ ଆମେ ସେଥିରେ କ'ଣ କରିବା, ଅଦାଟି ଦେବା। ଅଦାଟି ଦେଇସାରିଲା ପରେ ତାକୁ ବହୁତ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ରସୁଣଟି ଆସ୍ତେ ଆସ୍ତେ ବ୍ରାଉନ୍ କଲର୍ ହେଇ ଆସିଲାଣି। କଲର୍ ହେଇ ଆସିଲା ପରେ ସେଥିରେ ମୁଁ ଏବେ ଅଦା ଦେଲି। ଅଦା ଏବଂ କଞ୍ଚା ଲଙ୍କା, ଅଦା କଞ୍ଚା ଲଙ୍କା ଦେଇକି ବହୁତ ଭଲ ଭାବରେ ମୁଁ ତାକୁ ଭାଜି ନେଉଛି। ଭାଜି ନେଲା ପରେ ଦେଖନ୍ତୁ, ଟମାଟୋଟି ସବୁ ଛୁଙ୍କର କଲର୍ କିପରି ଭାବରେ ବ୍ରାଉନ୍ କଲର୍ ଦେଖାଯାଉଛି ବା ବାଦାମୀ କଲର୍ ଦେଖାଯାଉଛି। ଦେଖନ୍ତୁ, ସବୁ ବହୁତ ଭଲ ଭାବରେ ଭାଜି ହେଇଗଲାଣି ଏବଂ ତା'ର ସ୍ମେଲ୍ଟି ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଏହାପରେ ଆମେ ଆଗରୁ ରେଡ଼ିକି ରଖିଥିବା ଟମାଟୋଟି ଯେଉଁ ସିଝେଇକି ରଖିଥିଲେ 15 ମିନିଟ୍, ତା ଦେହରେ ସେଥିରେ ଆମେ ମିଶାଇ ନେବା। ଦେଖନ୍ତୁ, ମୁଁ ହାଲକା 1 ଚାମଚ କାଶ୍ମୀର ଚିଲି ସେଥିରେ ଦେଇଦେଲି, ଜଷ୍ଟ ଟିକେ ସ୍ପାଇସି ଆସିବା ପାଇଁକା। ଦେଖନ୍ତୁ, ଆମର ଛୁଙ୍କଟି ଆସ୍ତେ ଆସ୍ତେ ପ୍ରସ୍ତୁତ ହେଇ ଆସିଲାଣି। ଏହାପରେ ମୁଁ ଟମାଟୋ ରେଡ଼ିକି ରଖିଥିଲି ସିଝେଇକିରି, ତାକୁ ତା ଦେହରେ ମିଶାଇ ଦେଲି। ମିଶାଇ ସାରିଲା ପରେ ଦେଖନ୍ତୁ, ବହୁତ ଭଲ ଭାବରେ ତାକୁ ମୁଁ ଗୋଟେ ସ୍ପାଚୁଲା ସାହାଯ୍ୟରେ ବା ଗୋଳେଇ ନେଇଯାଉଛି। ଗୋଳେଇ ନେଲା ପରେ ତାକୁ ଆମେ 2ରୁ 3 ମିନିଟ୍ ଫୁଟେଇ ନେବା ଏବଂ ସବୁ ଛୁଙ୍କଟି ସେ ଟମାଟୋ ଦେହରେ ମିଶିଯିବ। ଦେଖନ୍ତୁ, ମୁଁ ଦୁଇଟି ଆମ୍ବୁଲକୁ ଯେଉଁ ରଖିଥିଲି ରେଡ଼ି କରି, ତାକୁ ତା ଦେହରେ ଚକଟିକିରି ସେ ପାଣିଟି ଦେଇଦେଲି। ପାଣି ଦେଇଦେଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇ ସାରିଲା ପରେ ଦେଖନ୍ତୁ, ଟମାଟୋ ଖଟା ପାଣି ଏବେ ଆମର ପ୍ରସ୍ତୁତ ହେଇସାରିଛି। ଏହାପରେ ତାକୁ ମୁଁ ଗୋଟେ ସୁପ୍ ବୋଲରେ କାଢ଼ିକି ନେଇଯାଉଛି। ଦେଖନ୍ତୁ, ଆମର ଏବେ ଟମାଟୋ ଖଟା ପାଣି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇସାରିଛି ଏବଂ କଲର୍ଟି ବହୁତ ସୁନ୍ଦର ଦେଖାଯାଉଛି, ରେଡ଼୍ କଲର୍, ଏବଂ ଖାଇବା ପାଇଁ ବହୁତ ଟେଷ୍ଟ ହେଇଛି। ଦେଖନ୍ତୁ, ଏହିପରି ଭାବରେ ଆପଣ ଶୀତ ଦିନେ ଟମାଟୋ ଖଟା ପାଣି ପ୍ରସ୍ତୁତ କରିବେ ଏବଂ ବହୁତ ସୁନ୍ଦର ଚଟପଟା ରେସିପି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖା ଆଗାମୀ ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ, ଜୟ ହିନ୍ଦ।